ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଆଜି କିନି ଅଧା କରି ସାରିଲିନ, ଆଗରୁ ସୋର୍ ନାଇଁ କଲି ବୋଲୁନ୍ ତ, ଅଧା କରି ସାରିଲିନ। କାଣା ହେଲା କି କାଲି ରାତି, କାଲି ନା ମୁଇଁ ରାହାଡ଼ି ଦାଲି ରାନ୍ଧିଥିଲି, ହରଡ଼ ଡାଲି ଯେନ୍ଟାକି କହେସନ୍, ସେ ରାହାଡ଼ି ଡାଲି ରାନ୍ଧିଥିଲି। ଆଉ କେତନି କେତେ ଅଗଲି ଗଲା। କାଁରେ ବେଲେ କିନି ବାସି ମନ୍ ଲାଗଲା। କାଲି ବେଲେ ଦୁଇ ତିନି ଜଣ ଆମେ ବାସି ଖାଇଦେଲୁ ବେଲେ କିନି ଖାଲି ବାପାକେ ଆଉ ବାବୁକେ ଡାଲି ଦେଇଦେଲି, ଆଉ ବାକି ସବୁ ଡାଲି ରହିଗଲା। ବେଲେ ମୁଇଁ ଫ୍ରିଜରେ ରଖବାର୍ ଲାଗି ନିକା ଭୁଲିଗଲି ରାତି। ସକାଳକେ ସେଟା ତାମାନେ ଟିକେ ଖଟା ବାସ୍ନା ହେଇଥିଲା ନ, କିନ୍ତୁ ସବୁ ଜିନିଷ୍ର ଦାମ୍ ଏତେ ବେଶୀ ଯେ କିନି ଫିକବାର୍ ଲାଗି ମନ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ କାଣା କଲି, ସେ ରାହାଡ଼ି ଡାଲିକେ କିଛି ଗୁଟେ ନୂଆ ରେସିପିଟେ ବନାମା, ଯେନ୍ଟାକି ଖାଇ ହେବା, ବହୁତ ଟେଷ୍ଟି ଲାଗ୍ବା, ସେନ୍ତା ଭାବଲି ଆଉ କରୁଛେଁ। ହରଡ଼ ଡାଲି ଆଉ ମଇଦାରେ କଚୋଡ଼ି କରୁଛେଁ। ଆଳୁ ତରକାରୀ କରିଦେଇଛେଁ ଆଉ ସେ କଚୋଡ଼ି ମୁଇଁ କରୁଛେଁ। ଦେଖୁନ୍, ଦେଖେଇ ଦଉଛେଁ। ଅଧା କରି ସାରିଲିନ, ଫିର୍ ବି ଆପଣମାନଙ୍କୁ ଦେଖେଇଦେଲେ ଠିକ୍ ହେବା ବୋଇଲି। ଆଗରୁ ଭୁଲିଗଲି ବୋଲୁନ୍ ତ, ନହେଲେ ପୁରା ପୁରା ରେସିପିଟା ସେୟାର କରିଥିଲି। ମଇଦାର ସାଙ୍ଗେ ତେଲ ଟିକେ ଦେଇଦେଲି, ମଇଦାରେ ଲୁଣ ଟିକେ ଦେଇଦେଲି, ଆଉ ଯେନ୍ତା ମଇନ୍ ଦେଇକିରି ଚିଟକିସନ୍ ମଇଦା ଚିଟକି ଦେଲି। ତାରପରେ ସେ ଡାଲି ଯାକ ଦେଇକିରି ଚିଟକି ଦେଲି, ଆଉ ପାଣି ନାଇଁ ଦେଇ। ଡାଲିର ପାଣି ଉପରୁ ଉପରୁ ଟିକେ କାଢ଼ିଦେଲି। ଆଉ ସେ ଡାଲି ପୁରା ବହୁତଟେ ଥିଲା, ଏତେ ବାଗିର ପୁରା ଶୁଖା ଡାଲି ଥିଲା, ତାମାନେ ପାଣି ନିଝଡ଼ାଲା ପରେ ବି ଏତେ ଥିଲା। ସେଟା ଚିଟକି ଦେଲି। ଆଉ ଚିଟକିଲା ପରେ ଏଇଟା କଚୋଡ଼ି ବନଉଛେଁ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଫ୍ରଣ୍ଟ କ୍ୟାମେରାରେ ଠିକ୍ ନାଇଁ ହେବାର୍, ଆର କ୍ୟାମେରାରେ ମୁଁ ଦେଖେଇ ଦଉଛେଁ। ଏ କଚୋଡ଼ି ବନଉଛେଁ, ଖାଇଲୁନ ବି ଆମେ, ବହୁତ ହିଁ ଟେଷ୍ଟି ଲାଗୁଛେ। ଭିତରେ ଆଳୁ ପୁର ଦିଆ ହେଇଛେ, ଆଉ ଏଠି ଗୋଟେ ବସିଛେ ବି। ଦେଖ କେନ୍ତା ବଢ଼ିଆ ଦିଶୁଛେ, ଦେଖିପାରୁଥିବେ। ବହୁତ ହିଁ ବଢ଼ିଆ ଲାଗୁଛେ, ପୁରା ସିଙ୍ଗଡ଼ା ବାଗିର ଲାଗୁଛେ। ମଇଦା ଜିନିଷ୍ କାଣା ଟେଷ୍ଟ ନାଇଁ ଲାଗେ। ଭିତରେ ଫିର୍ ଆଳୁ ତରକାରୀ ଯେନ୍ତା ଆଳୁ ଚପ୍ ସିଙ୍ଗଡ଼ାରେ ଦେସନ୍ ନାଇକେଁ, ହେନ୍ତା ତରକାରୀ କରିଦେଇଛେଁ ଆଉ ଭିତରେ ପୁର ଦେଇଛେଁ। ବହୁତ ହିଁ ଟେଷ୍ଟି ଲାଗୁଛେ, କ୍ରିସ୍ପି ଟେଷ୍ଟି। ଏ ଭିତରକେ ତେଲ ପଶି ଯାଇଥିଲା, କେତେ ତେଲ ବାହାରୁଛେ ଦେଖୁନ୍। ଏନ୍ତା ଭଲ୍ କରି ଯଦି ନାଇଁ ଛାଣବେ ନା, ଏତ୍କି ତେଲ ଆମର ପେଟ୍ ଭିତରକେ ଯିବା, କେନ୍ତା ହେବା ଦେଖୁନ୍। ଥଣ୍ଡା ହେଇଗଲେ ତ ଏ ଭିତରେ ଏକା ରହିଯିବା ନା ତେଲ। ଏନ୍ତା ଭଲ୍ କରି ଛାଣିଦେବେ। ଏଇଟା ଆମର କଚୋଡ଼ି। ଆଉ ଏ ଦୁଇଟା ଗୋଟେ ବେଲିକିରି, ବେଲି ସାରିଲା ପରେ ଭିତରେ ଆଳୁ ପୁର ଦେଇ ଦେଇଛେଁ, ଆଉ ଚାରିଆଡ଼ୁ ମୁଡ଼ି ମୁଡ଼ିକିରି ଜାଙ୍କି ଦେଇଛେଁ। ସେ ମୋମୋ ଯେନ୍ତା କରସନ୍ ହେନ୍ତା ଟାଇପ୍ର କରିଦେଇଛେଁ। ଏତେ ଗୁଲି ବି ଅଛେ ଆଳୁ ତରକାରୀରେ। ଆଉ ତିନିଟା ଲାଗି ପୁର ଯେତ୍କି ହେବା ଆଳୁ ତରକାରୀ ଆଉ ସେତ୍କି ହିଁ ଅଛି ଜହ ନାଇଁ। ଦେଖିପାରୁଥିବେ, ଏ ଦିନ ବେଳି ନା କେନ୍ ଆଡ଼ୁ ଦେଖାଲେ ଦିଶବା ଯେ ଆପଣମାନଙ୍କୁ ଭାବି ନାଇଁ ପାରବା, ଦିଶୁଛେ ବାଗିର୍ ଲାଗୁଛେ। ହେଲା, ଆଉ ତିନିଟା ଗୁଲି ଅଛେ, ସେଟା କରବାର୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଫ୍ରଣ୍ଟ କ୍ୟାମେରାକେ ଫେର୍ ପଲେଇ ଆଇମା। ଆଉ କିନି ଇଟା କରି ସାରିଲା ପରେ ଦେଖୁନ୍, ଏଇଟା ଏତ୍କି ମୁଡ଼ି ମୁଡ଼ା ଦେଲି। ତାପରେ ଟିକେ ଉଶାସିଆ ବେଲମା, ବେଶୀ ଜାଙ୍କି ଦେବେ ବେଲେ ଆଲୁ ପିଚକି ପଡ଼ବା, ଭିତରେ ତରକାରୀ ଦିଆ ହେଇଛେ ନା। ଆପଣମାନେ ବି ଏନ୍ତା କେନ୍ ଜିନିଷ୍ ଯଦି ବଳି ଯାଇଥିବା ନିକେଁ, ସେଟା ଫିକି ନାଇଁ ଦେବେ। ଯେନ୍ ଆଡ଼ୁ ହେଲେ ଖାଇ ହେବା କେନ୍ତା କରି ସେ ଚେଷ୍ଟା କରିବେ। ହେନ୍ତା କିଛି ଗୁଟେ ନୂଆ ରେସିପିଟେ ବନେଇଦେବେ, ଯେନ୍ଟା କି ଘରର୍ ଲୋକେ ଖାଇ ପାରବେ ବୋଲୁନ୍ ତ, ଆପଣ ବି ଖାଇପାରବେ, ୱେଷ୍ଟ ନାଇଁ ହେବା ଜିନିଷ୍ କେନ୍ସିଟା ୱେଷ୍ଟ ନାଇଁ କରବେ। ସବୁ ପଇସା ଦେଇକିରି ଘିନି ଆନୁଛୁଁ, ଆଉ ପଇସାଟା କେଡ଼େ କଷ୍ଟେ ଆଉଛେ ଆପଣମାନେ ସଭେ ବୁଝିପାରୁଥିବେ। ଝାଳ ବୁହା ପଇସା, ଯାର୍ ପାଖରେ ସଫିସିଏଣ୍ଟ ପଇସା ଅଛେ, ଯେନ୍ମାନେ ବହୁତ ବହୁତ କମଉଛନ୍, ତାଙ୍କର୍ ଲାଗି ମୁଇଁ ନାଇଁ କହେବାର୍। ବାକି ବହୁତ ଲୋକର୍ ନିକେଁ ଝାଳ ବୁହା କମାଣି, ବହୁତ କଷ୍ଟେ ପଇସା ରୋଜଗାର ହେସି। ସେ ପଇସାକେ ହେନ୍ତା ୱେଷ୍ଟ ହେବାର୍ ଲାଗି ନାଇଁ ଦେବେ। ଦେଖୁନ୍, ଏଇଟା କଢ଼େଇରେ ଦେଇଛେଁ ଆଉ କେନ୍ତା ଫୁଲି ଯାଇଛେ ଦେଖୁନ୍, ଦେଖେଇ ଦଉଛେଁ, ଇହାଦେ ଉଲ୍ଟେଇ ଦଉଛେଁ, କେନ୍ତା ବଢ଼ିଆ ହଉଛେ ଦେଖୁନ୍। ପୁରୀ ବାଗିର୍ ବେଲି ଦେଲି ପହଲା, ହେଲା, ପୁରୀ ବାଇ ପୁରା ବେଲି ଦେମା। ଏଥିରେ କିଛି ନାଇଁ ଦେଇ, ଯେନ୍ କଳା କଳା ଦିଶୁଛେ ନିକେଁ, ଏଇଟା ସୁରସୋ ଯେନ୍ ପରଜିଥିଲି ସେଟା ହିଁ ଦିଶୁଛେ, ଦେଖିପାରୁଥିବେ। ସୁରସୋ, ସୁରସା, ମିର୍ଚା ଗୁଣ୍ଡ ଆଉ ଚିଟକିଲା ବେଲେ ବୋଲୁନ୍ ତ ମଇଦା ଚିଟକିଲା ବେଲେ ମିର୍ଚା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ଦେଇଛେଁ। ଏ ତରକାରୀ ଦେଇଦେଲି ଏଥିରେ। ତରକାରୀ ବି ବେଶୀ ବେଶୀ ନାଇଁ ଦେବାର୍, ମୁଇଁ ପିଚକି ଯିବା ନା। ଏ ଦେଖୁନ୍, ଏନ୍ତା କୁଞ୍ଚ କୁଞ୍ଚ କରିଦେବେ, ସବୁଆଡ଼େ ବଡ଼ ବଡ଼ କୁଞ୍ଚ ଟିକେ କରିଦେବେ। ହେଲା, ତାପରେ ନେଇକେ ଏଟାକେ ଏନ୍ତା ସବୁଆଡ଼ୁ ପୁରା ବୁଚକା ବାଇ ଜାଙ୍କି ଦେବେ। ହେଲା, ଜାଙ୍କି ଦେଇକିରି ପୁରା ଚିପି ଦେବେ ଆଉ ଇତାର ସାଙ୍ଗେ ମିଶେଇ ଜାଙ୍କି ଦେବେ ପୁରା। ତାପରେ ଏଇଟା ବେଲମା। ବାକି କମ୍ ଜାଳରେ କରିବେ କଚୁଡ଼ି କଲାବେଳେ ସବୁବେଳେ। ତଥାପି ବି ଦେଖୁନ୍, ଏତେ ଯତ୍ନ କରିକି କଲି, ଫେର୍ ବି ଆଳୁ ଟିକେ ବାହାରି ପଡ଼ିଛେ। ଏଟାକେ ମୁଜି ଦେବାର୍ ଲାଗି ଚେଷ୍ଟା କର୍ମା। ଇହାଦ ଟିଫିନ୍ ତ ଆମର ରୁଟି ହେଇସାରିଛି, ରୁଟି ଅଛି। ଏଟାକେ କରିଦେଇକି ରଖିଦେମି ବୋଲେ ସନ୍ଧ୍ୟାରେ ଖାଇବେ। କାହିଁ ବୋଲେ ମୁଁ କୋଚିଂ ଯିମି, ସନ୍ଧ୍ୟାରେ ଟିଫିନ୍ କରବାଟା ଟିକେ ଡେରି ହେଇଯିବା ମୋତେ। 6 ବଜେ ଆସ୍ମି ବୋଲେ ତାରପରେ ଟିଫିନ୍ କଲେ ଡେରି ହେଇଯିବା। ବୋଲେ ଦେଖୁନ୍, ପରଫେକ୍ଟ ବେଲି ଦେଲି। ଏନ୍ତା ହିସାବେ ଆପଣମାନେ କରିବେ। ମୋଟା ବି ବେଶୀ ନାଇଁନ କି ପତଲା ବି ବେଶୀ ନାଇଁନ, ଏନ୍ତା ପତରେ ରଖିବେ। ପିଚକି ନାଇଁ ପଡ଼ୁଥିବାର କଥା ଆମର ପୁରଟା। ଆଉ ଯୁଡ଼େ ବି ଆମେ ହେନ୍ତାରି କରିଦେମା। ଆଉ ଗୋଟେ ଆପଣଙ୍କୁ କରିକି ଦେଖଉଛେଁ ବୋଲୁନ୍ ତ ଜାନିପାରବେ। ସୁରସୋ ସବୁ ପରିଝିଲାଟା ନିକେ ବିଲି ଯାଉଛେ ବି। ଦେଖୁନ୍, ୱେଷ୍ଟ ବି ନାଇଁ ହେଲା ଆମର୍ ଡାଲି ଯେନ୍ ଅଗଲି ଯାଇଥିଲା, ମାନେ ଏନ୍ତା ଖଟା ଲାଗୁଥିଲା କି ସେନ୍ତା ଲୋକ୍ ହେଲେ ଫିକି ଦେତା। ବାକି ମତେ କେନ୍ସି ଜିନିଷ୍ ବି ନେଇକେ ଫିକି ଦେବାର୍ ଲାଗି ନାଇଁ ମନ୍ ଲାଗେ। ଆଉ ସେଟା ଯଦି ଖାଇ ହଉଛେ ବେଲେ କାଁ କରି ଫିକ୍ମା? ଖାଇ ହେଲେ ତ ୱେଷ୍ଟ ନାଇଁ ହୁଏ ନା। ଆଉ ଦେଖୁନ୍, ଆଳୁ ଦେଇଦେଲି, ଫେର୍ ଏନ୍ତା କୁଞ୍ଚ କୁଞ୍ଚ କିନ୍ଦ୍ରେ କିନ୍ଦ୍ରେ କୁଞ୍ଚ କୁଞ୍ଚ କରିଦେବେ ପୁରା। ମୋମୋ ବି ଇ ଷ୍ଟାଇଲ୍ରେ ଏକା କରସନ୍। ମୋମୋ ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ବୋଲୁନ୍ ତ, ଯଦି ଚାହିଁବେ ବେଲେ ଫେର୍ ଲିଙ୍କ୍ ଦେଇଦେମି ଡେସ୍କ୍ରିପସନ୍ ବକ୍ସରେ, ଦେଖିବେ। ହଁ, ଆଉ ଆଜି ଇଟା କରି ସାରିଲା ପରେ ନେଇକେ ଆପଣମାନଙ୍କର ସାଙ୍ଗେ ଆଜିର ଆମର ରନ୍ଧାବଢ଼ାର ଯାହା କାଣା ସବୁ କରିଛେଁ ମୁଇଁ ରନ୍ଧାବଢ଼ାରେ, ସେ ସବୁ ରେସିପି ସେୟାର କରମି। ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଲାଷ୍ଟ ଯାଏ ସ୍କିପ୍ ନାଇଁ କରବେ। ମୁଇଁ ଯେତେ ପାରସି ନିକେଁ ଟିକେ ନୂଆ ନୂଆ ଯେନ୍ଟାକି ସମସ୍ତେ ନାଇଁ ଜାନିଥାନ୍, କେତେ ଜଣ ଜାନିଥିସନ୍, ହେନ୍ତା କି ନୁହେଁ ସେ ଯେ ସଭେ ନାଇଁ ଜାନିଥାନ୍, ବହୁତ ଜଣ ଜାନିଥିସନ୍ ବି, ବାକି ବହୁତ ଲୋକ ନାଇଁ ବି ଜାନିଥାନ୍ ବୋଲୁନ୍ ତ। ସେନ୍ତା ରେସିପି ମାନେ ମୁଇଁ ବେଶୀ ସେୟାର କରସି। ହେଇଗଲା, ଦେଖୁନ୍ ଆମର୍ ପୁରୀ କେନ୍ତା ବଢ଼ିଆ ଦିଶୁଛି। ପୁରୀ ବାଗିର୍ ବେଲବେ, ବାକି ଏଇଟା କଚଡ଼ି। କଚଡ଼ି ଟିକେ ଛୋଟ ଛୋଟ କରସନ୍, ବାକି ମୁଇଁ ଏଇଟା ବଡ଼ ବଡ଼ କରିଦଉଛେଁ, ଯେନ୍ତେ ହଉ ତ ଖାଏମା। ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି। ମୁଇଁ ସବୁ କରିଦଉଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ହେଇଗଲା ରେଡ଼ି ଆମର୍। ଦେଖୁନ୍, ସବୁ କଚୋଡ଼ି ରେଡ଼ି ହେଇଗଲା। କ୍ୟାମେରା ବି କଏଦ କରି ନାଇଁ ପାରବାର୍, ଏତ୍କି ବେଶୀ ହେଇଯାଇଛେ। ହେଲା, ଏଇଟା ହଉଛି ଆମର୍, ଟିକେ ପଛକେ ଘୁଞ୍ଚି ଯାଉଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମର୍ ସବୁ କଚୋଡ଼ି ରେଡ଼ି ହେଇଗଲା। ଏଇଟା କେନ୍ଥିରେ କରିଛେଁ କହିଲି ଆପଣମାନଙ୍କୁ, ହରଡ଼ ଡାଲି ବାସିଟା ଥିଲା ଆଉ ସେଟା ଟିକେ ଖଟା ବାସ୍ନା ଆସିଥିଲା ନ, ବେଲେ ଫିକି ଦେବାର ଅପେକ୍ଷା ଏନ୍ତା ଗୋଟେ ରେସିପିଟେ ବନଉ, ସମକିର ଟିଫିନ୍ ହେଇଯିବା ବୋଲି ଭାବଲି। ଆଉ ବହୁତ ହିଁ ବଢ଼ିଆ ଲାଗୁଛେ, ଆମେ ଖାଇଲୁଣୁ ବି, ବହୁତ ଟେଷ୍ଟି ହେଇଛେ। ଆପଣମାନେ ବି ଏନ୍ତା ଜିନିଷ୍ ୱେଷ୍ଟ ନାଇଁ କରିବେ। ଯଦି ୱେଷ୍ଟ ହେଇଯାଉଥିବା ବେଲେ କିଛି ଗୋଟେ ନୂଆ ଜିନିଷ୍ ଭାବବେ, ନୂଆ ରେସିପିଟେ ଭାବବେ ଆଉ ସେନ୍ତା କରିଦେବେ, ଘରେ ସମସ୍ତେ ଖାଇପାରବେ। ପଇସାର ମୂଲ୍ୟ ବୁଝବେ। ବହୁତ ଜଣ ବୁଝସନ୍ ବି, ଯେନ୍ମାନେ ନାଇଁ ବୁଝନ୍ ସେମାନେ ପ୍ଲିଜ୍ ବୁଝବେ। ବହୁତ ମାନେ କଷ୍ଟ ଉପାର୍ଜିତ ଧନର ମାନେ ଏନ୍ତା ଦୁରୁପଯୋଗ, ମାନେ କିଛି ଦୁରୁପଯୋଗ ନାଇଁ କରିବେ। ଆଜି ଭଗବାନ ଦେଇଛେ, ମାନେ କଥାରେ ଅଛେ ନା, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ହେନ୍ତା ବି ଅବସ୍ଥା ହେବା ଲୋକ। ମାନେ ଆମର ବି ହେ ଅବସ୍ଥା ହେବା କି ନା ହେବା ବି କହି ନାଇଁ ହୁଏ, ଭାଗ୍ୟରେ ଯାହା ଅଛେ ତାହା ହିଁ ହେବା। ତାପରେ ଲୋକ୍ କି ନାଇଁ ଖାଇବାର୍ କେ ନାଇଁ ପାଇବାର୍, ମାନେ ଏନ୍ତା ଦେଖବାକେ ପଡ଼୍ସି ଯେ ଯେନ୍ଟା ଟିକେ ବି ଫିକ୍ଲା ଜିନିଷ୍ ବି ଦେଇଦେବେ କିନ୍ତୁ କେତେ ଖୁସିରେ ଖାଏସନ୍। ଇହାଦେ ସରକାର ସାହାଯ୍ୟ ଯୋଗେଇ ଦଉଛେ ବୋଲି ବହୁତ ଲୋକମାନଙ୍କୁ ଖାଇବାକେ ଭଲ୍ ହିସାବେ ମିଳୁଛେ, କିନ୍ତୁ ତଥାପି ବି ବହୁତ ଲୋକ ଅଛନ୍ ଯେନ୍ମାନେ କି ଟିକେ ବି ଖାଇବାକେ ନାଇଁ ପାଇବାର୍, 2-3 ଦିନ ଲେଖା ଉପାସ ରହୁଛନ୍। ଆମେ ଏନ୍ତା ଯଦି ଏନ୍ତା ୱେଷ୍ଟ ଜିନିଷ୍ ଫିକିଦେମା ବେଲେ ଅସୁବିଧା ନା, ଆମର୍ ହିଁ ଅସୁବିଧା ହେବା ଭବିଷ୍ୟତରେ। ସେଥିର୍ଲାଗି ଏନ୍ତା କରି କିଛି ନୂଆ ରେସିପି, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକରି କିଛି ନୂଆ ରେସିପି ବନାବେ ଆଉ ସମସ୍ତେ ଖାଇବେ। ଆଉ ଇତାର ପରେ ପରେ କିନି ଆପଣ ଭିଡ଼ିଓ ବନ୍ଦ ନାଇଁ କରିବେ। ଆଜିର ଲଞ୍ଚ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଯାଉଛେଁ। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ଯାକ ଦେଖୁନ୍। ଦେଖି ସାରିଲା ପରେ ଲାଇକ୍ଟେ କରବା ଲାଗି ନାଇଁ ପାସରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଅଲ୍କେ ବି ଦବେଇ ଦେବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ହଁ, ସରି, ସବସ୍କ୍ରାଇବ୍ କରିକିରି ଅଲ୍କେ ଦବେଇ ଦେବେ। ବେଲ୍ ଆଇକନ୍କେ ଦବାଲା ପରେ ଅଲ୍କେ ଦବେଇ ଦେବେ। ସେୟାର ବେଶୀରୁ ମାନେ ଯେତେ ଅଧିକ ହେଇପାରବା ଆପଣ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଫ୍ରେଣ୍ଡସ୍ଙ୍କର ସାଙ୍ଗେ ମାନେ ସେୟାର କରିବେ। ବେଲେ ରହୁଛେ, ଆଉ ଗୋଟେ ମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣ ଲାଷ୍ଟ ଯାଏ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଜିର ଲଞ୍ଚ ରେସିପି। ଫେର୍ ନୂଆ ଭିଡ଼ିଓଟେ ଦେଖି ସାରିଲା ପରେ ଆପଣ ଫେର୍ ଆଉ ଗୋଟେ ଆପଣମାନଙ୍କର ସାମ୍ନାକେ ପଲେଇ ଆଇବେ। ଜୁହାର। ଶୀତ ମାସ ହେଇଗଲାନ ନା, କେନ୍ତା ମାନେ ପିଆଜ ଶାଗ, ଆମର ଗ୍ରୀନ୍ ଅନିଅନ୍ ଯେନ୍ଟା କହେସନ୍, ବହୁତ ମିଲଲାନ। ସେ ପିଆଜ ଶାଗକେ ଆଜି ରାନ୍ଧମା। ଦେଖିପାରୁଛନ୍, ମୁଇଁ କାଟିକିରି ଧୋଇକିରି ରଖିଦେଇଛେଁ। ତାପରେ ସେଥିରେ କାଣା କାଣା ଦେସନ୍ ଦେଖୁନ୍। ଟମାଟୋ, ଏଇଟା ବଡ଼ି ଗୁଣ୍ଡ କରିକି ରଖିଦେଇଛେଁ। ବଡ଼ି ବିରିରେ ଯେନ୍ ପକାସନ୍, ଶୀତ ମାସେ ପକାସନ୍ କଖାରୁ ବଡ଼ି, ସେ ବଡ଼ିର ଗୁଣ୍ଡ ଏଇଟା। ଇହାଦେ ଆମର୍ ମାନେ କେନ୍ ପ୍ରୋସେସ୍ରେ ରାନ୍ଧମା ସେଟା ଆପଣଙ୍କୁ ଦେଖାମି, ରେସିପିଟା ପୁରା ସେୟାର କରମି। ପ୍ରେସର୍ କୁକର୍ରେ ମୁଇଁ ରାନ୍ଧସି, ବହୁତ ଜଲ୍ଦି 2 ମିନିଟ୍ ଭିତରେ ହେଇଯାଏସି। ଦେଖୁନ୍, ପ୍ରେସର୍ କୁକର୍ ବସି ଯାଇଛେ, ମୁଇଁ ଦେଇଦେଲି ତେଲ, ପ୍ରାୟ 2 ଚାମଚ ବାଇ ତେଲ ହେଇଯିବା। ତାପରେ ଏଥିରେ ଦେମା ସୁରସୋ। ଏକେ ଥରକେ ପରଝିକିରି ବସେଇଦେବେ। କେଡ଼େ ଫଟଫଟ କରିକି ରାନ୍ଧସନ୍ ବୋଲନ୍ ତ ସମସ୍ତେ। ମତେ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବୋଲେ କାଣା, ମତେ ଝଟପଟ ହେବାରଟା ସବୁ ଜିନିଷ୍ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏନ୍ତା ରାନ୍ଧସି। ଦେଇଦେଲା ସୁରସୋ, ସୁରସୋ ଫୁଟିଯିବା। ତାପରେ ଏଥିରେ ଦେମା ଟିକେ ବାଗି ଲେସୁଣ। ମୁଇଁ ଆନୁଛେ ଲେସୁଣ। ଲେସୁଣ ପରଝିଲେ ବି ଚଳବା, ନାଇଁ ପରଝିଲେ ବି ଚଳବା, ବାକି ମତେ ଟିକେ ପରଝିଲେ ତାର୍ ବାସ୍ନାଟା ଯେନ୍ ଆଏସି ଶାଗରେ ମତେ ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଲେସୁଣ ଟିକେ ଚୁପିକି ଦେଇଦେଲି। ତାପରେ ଏଥିରେ ଦେଇଦେମା ସୁରସୋ, ଟିକେ ଫୁଟି ଯାଉ, କମ୍ କରିଦେଇଛେଁ। ଇହାଦେ ସୁରସୋ ଫୁଟିଯିବା, କଟକାଟ କଟକାଟ ସାଉଣ୍ଡ ଆପଣମାନେ ଜାନୁଥିବେ। ଫୁଟି ଆଇଲାନ, ଫୁଟି ଯାଉ ଟିକେ। ସୋରଷୋ ନାଇଁ ଫୁଟଲା ନା ଖାଇବେ ବେଲେ କୁଚ୍ କୁଚ୍ କରସି ଆଉ ପିତା ଲାଗ୍ସି। ଆଉ ଫୁଟିଯିବା ବେଲେ ତାର ଗୋଟେ ଏନ୍ତା ବଢ଼ିଆ ବାସ୍ନାଟେ ଆଏସି, ସବୁଥିର ଗୋଟେ ଗୋଟେ ଅଲଗା ବଢ଼ିଆ ବାସ୍ନା ଆଏସି। ଆଉ ସେ ବାସ୍ନା ଯେନ୍ମାନେ ଖାଇଛନ୍, ଯେନ୍ମାନେ ସେଥି ମାନେ ଭଲ୍ ଲାଗ୍ସି ବୋଲୁନ୍ ତ ଯେନ୍ମାନଙ୍କୁ, ସେମାନଙ୍କୁ ହିଁ ଭଲ୍ ଲାଗ୍ବା, ଜାନିପାରବେ। ଆଉ ଏଇଟା ଦେଇଦେଲି ମିର୍ଚା ଆର୍ ବଡ଼ି ଗୁଣ୍ଡ।
ବଡ଼ି ଗୁଣ୍ଡ ଏଥିରେ ହିଁ ଭାଜି ହେଇଯିବା। ବାକି ମାନେ କେନ୍ତା ରାନ୍ଧସନ୍ ବି କହିଦେମି ଆପଣମାନଙ୍କୁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଲେ ଭୁଲି ଯାଇଛେ। ଏଥିରେ ଯେନ୍ଟାକି ପଡ଼୍ସି, ଏଇଟା ହଉଛେ ବାଇଗଣ ବି ଧୋଇକିରି କାଟିକି ରଖିଦେଇଛେ। ତାପରେ ଦେଇଦେମା ଏଥିରେ ଶାଗ। ଶାଗ ଦେଇଦେଲା ପରେ ଦେଇଦେଲା ଟମାଟୋ ହେଲା। ଟିକେ ଉଞ୍ଜନି ଦେଲି, ଘାଣ୍ଟି ଦେଲି, ତା ତଳଟା ଉପରେ ହେଇଯିବା, ନହେଲେ ବଡ଼ି ଜହ। ସରି, ଏଇଟା ପାଣି ଫୁଟେଇଛେଁ ବୋଲେ ପାଣି ଢାପନିଟା ପଡ଼ିଗଲା। ପାଣି ଫୁଟେଇଛେଁ ସମସ୍ତେ ଗାଧବାର୍ ଲାଗି। ଶୀତ ମାସ ହେଇଗଲାନ ନା, ବୋଇଲେ ଗାଧବାର୍ ଲାଗି ଗରମ ପାଣି ହିଁ ୟୁଜ୍ କରସୁଁ। ଆଉ ଆପଣମାନେ ବି ଯଦି ନାଇଁ ଗରମ ପାଣି ୟୁଜ୍ କରୁଥିବେ ଗାଧବାର୍ ଲାଗି ବୋଲେ ଆପଣମାନେ ବି ମାନେ କରବେ। ଆମର ବଡି ଟେମ୍ପରେଚରରୁ ଯଦି ଥଣ୍ଡା ପାଣି ହେବା ନାଇଁ, ଦେହକେ ଖରାପ କରସି। ସେଥିର୍ଲାଗି ଶୀତ ମାସେ ଯେତେ ଗରମ ବେଲେ ଆପଣମାନଙ୍କୁ ଯଦି ଗରମ ପାଣି ଭଲ୍ ନାଇଁ ଲାଗେ ନା, ଟିକେ ଉଷୁମ ପାଣି ଗରମ ପାଣିରେ ଫୁଟଲା ପାଣିରେ ମିଶେଇ ଦେବେ ଥଣ୍ଡା ପାଣି ବୋଲେ ଟିକେ ଟିକେ ଉଷୁମ ଥିବା ଆଉ ସେ ପାଣି ହିଁ ୟୁଜ୍ କରିବେ। ଦେଖୁନ୍, ଏଥରେ ଯେତିକି ଲୁଣ ଲାଗ୍ବା ମୁଇଁ ଦେଇ ଦଉଛେଁ। ଏତ୍କି ଲୁଣ ଆମର ହେଇଯିବା। ତାପରେ ଭଲ୍ କରି ଘାଣ୍ଟି ଦେମା। ଟିକେ ପାଣି ଦେମା ଏଥିରେ। ମୁଁ ପାଣି ଆଣି ଆସୁଛେଁ, ଦେଖୁନ୍। ବେଶୀ ନା ଲାଗେ, ବସ୍ ଆଧା କପ୍ ହିଁ ପାଣି ଦେବେ ହେଲା। ଆଉ ଟିକେ ଘାଣ୍ଟି ଦେମା। ମୁଇଁ ସବୁ ଜିନିଷ୍ ପାଖେ ନା ରଖିଥାଏ ବୋଲେ ମୋତେ ସବୁବେଲେ ଆନବାର୍ ଲାଗି ପଡ଼୍ସି। ହେଇଗଲା। ଆଉ ଇଟା ଭଲ୍ କରି ଉଲି ଶାଗ ଟିକେ ସିଝସି ନା, ଏନ୍ତା ଉଲି ଶାଗ ବେଲେ ତିନ୍ ଚାରିଟା ସିଟି ଦେଇଦେଲେ ହେଇଯିବା। ଆଉ ସିଟି ଦେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ କେନ୍ତା ହେଲା ମୋର୍ ଉଲି ଶାଗ। ଦେଖୁନ୍, ଇଟା ବନଉଛେଁ ଏବେ ଭେଣ୍ଡି, ଦେଖିପାରୁଥିବେ, ଭେଣ୍ଡି, ଆଳୁ ଆଉ ଧନିଆ ପତ୍ର ଦେଇ ଦେଇଛେଁ, କାଟି ଦେଇଛେଁ, ଧୋଇକିରି ସବୁ କାଟି ଦେଇଛେଁ। ଆଉ ଭେଣ୍ଡି ଖଡ୍ଡା ବନଉଛେଁ। ଆପଣମାନେ କେନ୍ତା କରି ବନାସନ୍ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଜି ହଉଛେ ଡାଲି, ପିଆଜ ଶାଗ, କୁନ୍ଦୁରୁ ଆଉ କର୍ଲା ଭଜା। କାଲକେ ଉଆଁସ ହେଉଛେ, କର୍ଲା ଖାଇ ନାଇଁ ହୁଏ, କୁନ୍ଦୁରୁ ଆର୍ କର୍ଲାର ଭଜା। ବାକି ସବୁ ସେୟାର ନାଇଁ କରେ ଆପଣଙ୍କର ସାଙ୍ଗେ। ଡାଲି ହେଇସାରିଲାନ, କୁନ୍ଦୁରୁ ଆଉ କର୍ଲା ଭାଜମି। ଆଉ ଏଇଟା ଭେଣ୍ଡି ଖଡ୍ଡାଟା ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଟିକେ ପିଆଜ କାଟି ଦେଇଛେଁ, ଦେଇଦେମା। କାଟବାରେ ବି ଗୋଟେ ପ୍ରୋସେସ୍ ଅଛେ। ଦେଖୁନ୍, ଏଇଟା ଭେଣ୍ଡିକେ ଚାରି ଚାରି ଚିରା କରିଦେଇଛେଁ ଆଉ କାଟି ଦେଇଛେଁ ଏଡ଼େ ଲମ୍ବା ଲମ୍ବା କରି। ଆପଣମାନେ ବି କେନ୍ତା କରି କାଟସନ୍, ଗୋଲ ଗୋଲ କରି କାଟସନ୍, ଚକି ଚକି କରି, କେନ୍ତା କରି କାଟସନ୍ କହିବେ। ତାପରେ ଟିକେ ଭାଜ ଭାଜ କରିଦେମା। ଆଉ ଇ ସବୁ ଦେଇଦେମା। ହେଇଗଲାନ ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାନ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏଥିରେ ଦେଇଦେମା ଆମର ଭେଣ୍ଡି। ଭେଣ୍ଡି କେତେବେଲେ ବି କାଟିକିରି ନାଇଁ ଧୋଇବେ, ତାର୍ ଘେଙ୍ଗାଲ ଅଂଶଟା କିନି କେତେବେଲେ ବି ତରକାରୀ ଜାଣା ଖଟା କରବେ କି ଖଟା ରାନ୍ଧବେ, ଭଲ୍ ନାଇଁ ଲାଗେ। ଆଗ ଧୋଇଦେବେ, ତାପରେ କାଟବେ। ଧୋଇକିରି ଟିକେ ଯଦି ଭାଜିଦେବେ ଆମ୍ଳରେ କି ତରକାରୀରେ ଦେବେ ବୋଲେ ତ ବହୁତ ବଢ଼ିଆ। ତେଲରେ ଭାଜିଦେବେ ଆରୁ ଦେବେ ବେଲେ, ନାଇଁ ହେଲେ ବି ଧୋଇକିରି କାଟବେ ଆଉ କରବେ ବେଲେ ବଢ଼ିଆ ହେସି। ତାପରେ ଦେଇଦେମା, ଟିକେ ଭାଜି ହେଇ ଆସୁ। ବହୁତ ସହଜିଆ ରେସିପି ଏଇଟା, କିନ୍ତୁ ବହୁତ ହିଁ ଟେଷ୍ଟି। ଆଉ ତାପରେ ଦେଇଦେମା, ଟିକେ ଭାଜି ହେଇ ଆଇଲାନ ଆମର୍ ଟମାଟୋ ଆଉ କଡି। ବାଉଁଶରୁ ଯେନ୍ କଡି ନାଇଁ ହେସି, ଖଟା ଖଟା ଲାଗ୍ସି, ବଢ଼ିଆ ବାସ୍ନା ଦେସି। ଏଇଟାକେ ଟମାଟୋ, ଫାଳେ ଟମାଟୋ କାଟି ଦେଇଛେଁ, ଜହ ଖଟା କଲେ ଭଲ୍ ନାଇଁ ଲାଗେ। କିନ୍ତୁ ମୁଇଁ ମସଲା ମସଲି କିଛି ନାଇଁ ଦିଏ, ଖାଲି ନୁନ୍ ହଳଦୀ। କିଏ କିଏ ମସଲା ବି ଦେସନ୍, ମୁଇଁ ବାକି ମସଲା ନାଇଁ ଦିଏ, ବହୁତ ହି ଭଲ୍ ଲାଗ୍ସି ମସଲା ନାଇଁ ଦେବେ ବେଲେ। ମସଲା ଦେଲେ ପଛେ ମୋତେ ଭଲ୍ ନାଇଁ ଲାଗେ। ଆମର୍ ଘରେ ମୋର୍ ଝିଅ, ତାପରେ ଆମର୍ ବାବୁ ସଭେ ମନ୍ କରସନ୍ ଏନ୍ତା କରି। ଦେଖୁନ୍, ଲୁଣ ଯେତ୍କି ଲାଗ୍ବା ମୁଇଁ ଦେଇ ଦଉଛେଁ। ତାପରେ।
ଦେଇଦେମା ହଳଦୀ। ମୁଇଁ ଏଇଟା ହାତେ ଧରିକି ମୋବାଇଲ କରୁଛେଁ। ହଳଦୀ ଯେତ୍କି ଲାଗ୍ବା ଦେଇଦେବେ। ଫେର୍ ଟିକେ ଘାଣ୍ଟି ଦେବେ। ପାଣି ନାଇଁ ଦେବେ, ଏଇଟା ଢାପି ଢାପି ହିଁ କରିବେ। ଯେ ଦରକାର ପଛେ ଭାଜି ହେଲା ପରେ ଟିକେ ଅଧେ ଦେବେ ବେଲେ ଦେବେ। ଏନ୍ତା ଢାପି ଢାପିକିରି ମଝି ମଝି ଘାଣ୍ଟି ଦଉଥିବେ, ଢାପି ଢାପିକିରି କରିବେ। ପାଣି ଦେଇଦେଲେ ଘେଙ୍ଗଳିଆ ଅଂଶ ବାହାରି ଯାଏସି। ଢାପି ଦଉଛେ, ହଉଥିବା ତାର ସିମ୍ କରିଦେଇଛେଁ ଗ୍ୟାସ୍। ଇଆଡ଼େ ପାଣି ଫୁଟୁଛେ। ଆଉ ଦେଖୁନ୍, ଏଇଟା ମୋର୍ କୁନ୍ଦୁରୁ। ଏଇଟା କୁନ୍ଦୁରୁ ଭାଜ୍ମି ଇହାଦେ, ଆଉ ଭାଜ୍ମି। ମୁଇଁ କେନ୍ତା କରି ଭାଜ୍ସି ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ପାପଡ଼ି ବାଇର୍ ହେସି, ଆମଚୁର ପାଉଡ଼ର ଦେଇକିରି ଭାଜ୍ସି, ତାର ଗୋଟେ ଅଲଗା ଟେଷ୍ଟ। ଏ କର୍ଲା ଯାକ ଭାଜିଦେମା। କର୍ଲା ଟିକେ ଟିକେ ଖାଇବାର୍ କଥା। ହଁ, ମୁଇଁ କହୁଥିଲି ଆପଣମାନଙ୍କୁ ସେ ଉଲି ଶାଗ ଯେନ୍ ସେୟାର କଲି, ମୁଇଁ ହେତ୍କି ବେଲେ କହୁଥିଲି ଅଲଗା ମାନେ ଅଲଗା ପ୍ରୋସେସ୍ରେ ରାନ୍ଧସନ୍, କେନ୍ତା କରି ରାନ୍ଧସନ୍ ଯେ କହିଦଉଛେଁ। ପହେଲା ବାଇଗଣ ସିଝେଇ ଦେବେ, ବଡ଼ି ଭାଜିକି ସେଥିରେ ଦେଇଦେବେ, ବାଇଗଣ ସାଙ୍ଗେ ବଡ଼ି ବି ସିଝିଯିବା। ତାପରେ ପରଝି ଦେବେ। ପରଝି ଦେବେ ବେଲେ ତେଲ, ସୋରଷୋ, ମିର୍ଚା ଦେଇଦେବେ ଆଉ ସେଥିରେ ଶାଗକେ ଦେଇକିରି ଟିକେ ଘାଣ୍ଟି ଦେବେ। ଆଉ ସେ ଯେନ୍ ବଡ଼ି ବାଇଗଣ ସିଝେଇଥିବେ କିନି ସେଟା ଦେଇଦେବେ, ଲୁଣ ଆଉ ପାତଳଘଣ୍ଟା ବି ଦେଇଦେବେ। ଏନ୍ତା କରି ରାନ୍ଧସନ୍, କିନ୍ତୁ ମୋତେ ବହୁତ ଲେଟ୍ ପ୍ରୋସେସ୍ ଲେଖା ଲାଗ୍ସି ହେଟା। ହେଥିଲାଗି ମୁଇଁ ପ୍ରେସର୍ କୁକର୍ରେ ମୋର୍ ହେଇଗଲାନ 2 ମିନିଟ୍, ପୁରା 2 ମିନିଟ୍ରେ ହେଇଯାଏସି। ମୋତେ ଯେନ୍ଟା ଜଲ୍ଦି ଜଲ୍ଦି ହେସି କିନି ସୋଜ ଅଯଥା ଗୋଟେ କାମ୍କେ ବଢ଼ାବାର୍ ଲାଗି ଅଯଥା ଗ୍ୟାସ୍ କି ଇଲେକ୍ଟ୍ରିସିଟି ସାରବାର୍ ଲାଗି ମୋତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବାକି କଢ଼େଇରେ ରାନ୍ଧଲେ ତ ଜହ ଟେଷ୍ଟ ଲାଗ୍ସି, ଏଇଟା ସତ୍ ଏ, କିନ୍ତୁ ମୋତେ ଜଲ୍ଦି ଜଲ୍ଦି ହେଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ହେନ୍ତା କରି ହିଁ କର୍ସି। ଦେଖୁନ୍, ଆମର୍ ଆଉ ଟିକେ ଘାଣ୍ଟି ଦେମା। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, କଲରଫୁଲ୍ ପୁରା ବଢ଼ିଆ ଦିଶୁଛେ କି ପୁରା ବଢ଼ିଆ ଦିଶୁଛେ, ହେନ୍ତା ବଢ଼ିଆ ଲାଗ୍ସି ବି। ଭାଜି ହେଇ ହେଇ ପୁରା ସିଝିଯିବା ଆଉ ବହୁତ ଟେଷ୍ଟ ଲାଗ୍ସି। ତାତିଗଲାନ ଏଇଟା ପୁରା। କପଡ଼ା ଗୁଟେରେ ଦେମା, ଢାପନିଟା ଧରି ନାଇଁ ହେବା। କଢ଼େଇକେ ଟିକେ ସିଧା କର୍ମା। ଏନ୍ତା କରିକିରି କରିବେ ଆଉ ମଝି ମଝି ଟିକେ ଟିକେ ଘାଣ୍ଟି ଦଉଥିବେ, ସିମ୍ କରିକିରି ଆରାମସେ ହେବା। ବୋଇଲେ ହେଇସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର୍ ପିଆଜ ଶାଗ, ଗ୍ରୀନ୍ ଅନିଅନ୍ର ସବଜି। କେନ୍ତା ବଢ଼ିଆ ଲୁଥଲୁଥିଆ ହେଇକିରି କେନ୍ତା ବଢ଼ିଆ ହେଇଛେ ଆଉ ବହୁତ ହିଁ ଟେଷ୍ଟି ହେଇଛେ। ଖାଇଲେ ନ ବି ଆମର୍ ବାବୁ ଖାଇଲେ ନ ଆଉ ନିନି ଖାଉଛେ, ବହୁତ ବଢ଼ିଆ ଲାଗୁଛେ ବୋଲଛନ୍। ଆଉ ଏଇଟା ଭେଣି ଖଡ୍ଡା କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏଇଟା କୁନ୍ଦୁରୁ ଆଉ କର୍ଲା ଭଜା, ଡାଲି। ଆଉ ଗୋଟେ ଜିନିଷଟେ କରିଛେଁ, କୁନ୍ଦୁରୁ ଫୁଲ ବହୁତଟେ ଫୁଟୁଛେ ବାରିଆଡ଼େ, ମାନେ ଅର୍ରା ଗଛ ହେଇଗଲେ ଫୁଲ ଖାଲି ଫୁଟ୍ସି ନା, କୁନ୍ଦୁରୁ ନାଇଁ ଫଳେ ବେଲେ ସେଟା ବହୁତଟେ ଫୁଟିଛେ। ସେ ଫୁଲ ପୁରା ଦୁଇ ମୁଠା ବାଇ ଜାଙ୍କି ଜାଙ୍କି ଦୁଇ ମୁଠା ବାଇରେ ବାହାରିଲା, ଆଣିକି ଭାଜି ଦେଇଛେଁ, ଦୁଇ ଜଣଙ୍କୁ ଖାଇବାକେ ଦେଇଛେଁ। ଆଉ ଏଇଟା ଏତ୍କି ଭଜା ରଖିଛେଁ, ଭାଜୁଛେଁ, ଗରମ ଗରମ ଭଲ୍ ଲାଗ୍ସି, ଭାଜୁଛେଁ। ହେଲେ ଏତ୍କି ଜିନିଷ୍ ଥିଲା ଆଜି ମୋର୍ ରେସିପି, ସକାଳର ରେସିପି। କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଯଦି ଭଲ୍ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଅଲ୍କେ ବି ଦବେଇ ଦେବେ। ବୋଇଲେ କାଣା ହେବା କି ମୋର୍ ନୂଆ ନୂଆ ଭିଡ଼ିଓ ଯାକ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ରହୁଛେଁ, ଫେର୍ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ବହୁତ ଜଲ୍ଦି ଆସିକିରି ଭେଟ ହେମି।